ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ହାପି ରାକ୍ଷୀ ପୂର୍ଣ୍ଣିମା। ସମସ୍ତ ଭାଇ ଭଉଣୀମାନେ ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ କୃପାରୁ। ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଭାଇ ଭଉଣୀଙ୍କ ମଜାମସ୍ତି ଆଉ ରାକ୍ଷୀ ବନ୍ଧା ଆଉ ଗିଫ୍ଟରୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଚାଲିଛି ଭାଇ ଭଉଣୀମାନଙ୍କର ମଜାମସ୍ତି। ଏବେ ଆମେମାନେ ଦେଖିବା ସମସ୍ତେ। ଆଉ ଜଗନ୍ନାଥଙ୍କ କୃପାରୁ ମୋର ସବୁ ଭାଇମାନେ ଭଲରେ ଥାଆନ୍ତୁ। ଜଗନ୍ନାଥ ସବୁ ଭାଇମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଖୁସିରେ ଥାଆନ୍ତୁ। ଏବେ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ରାକ୍ଷୀ ପ୍ରୋସେସିଂ ଚାଲିଛି, ବନ୍ଦାପନା ଚାଲିଲା। ଦେଖିବା ଚାଲ ଭାଇ କ'ଣ ଗିଫ୍ଟ ଦେବେ। ଦେଖନ୍ତୁ, ଏତିକ ରାକ୍ଷୀ ବନ୍ଧା ହେଇଛି। ଚାରି ଭଉଣୀଙ୍କର ଚାରିଟା ରାକ୍ଷୀ। ଆଉ ଚାରିଟା ରାକ୍ଷୀ ପୁରା ବନ୍ଧା ଚାଲିଛି।
ଏଠି ଦେଖନ୍ତୁ ସାଙ୍ଗମାନେ, ତ ଭାତ, କଖାରୁ ଶାଗ ତରକାରୀ ଆଉ ଡାଲି ହେଇଛି। ଏଠି ହଜବେଣ୍ଡ ଖାଉଛନ୍ତି। ଆଉ ଏ ସବୁ ତକ ତାଙ୍କର ଗେଲି ଭଉଣୀ ତାଙ୍କ ମନ ଜାଣିକି ବନେଇଛି, କାହିଁକିନା ମୋ ହଜବେଣ୍ଡ ବେଶୀ ଭଲ ପାଆନ୍ତି କଖାରୁ ଶାଗ ଡଙ୍କ ତରକାରୀ। ଆଉ ଖାଇବା ବୋଲି ରେଡ଼ି ଅଛି, କିନ୍ତୁ ଛତୁ ତରକାରୀଟା ବନଉଛି, ବନା ସରିନି, ବନିଗଲେ ସେ ଖାଇବେ। ଆଉ ରାକ୍ଷୀ ସୂତା ପୁରା ହଇରାଣ କରୁଛି ଆଉ ଅଲଣା ହେଇଯାଇଛି। ଛତୁ ତରକାରୀ ଆସିଗଲା, ଏବେ ଛତୁ ତରକାରୀ ବି ଖିଆ ଚାଲିଛି। ଛତୁ ତରକାରୀ, ଡାଲି ଆଉ କଖାରୁ ଶାଗ ତରକାରୀ, ଭାତ, କାରଣ ଆଜି ପୂର୍ଣ୍ଣିମା ନା, ଆଉ କ'ଣ। ତାଙ୍କର ଖିଆପିଆ ଚାଲିଥିଲା। ମୁଁ ଏଠି କିଛିଟା ରିଲ୍ସ ବନେଇଦେଲି। ଆଉ ରିଲ୍ସ ବନେଇଥିଲି ଛାଡ଼ିବା ପାଇଁ। ମୋର ତ ଭାଇ ନାହିଁ, ତ ସମସ୍ତେ ଜାଣିଥିବ। ମୋ ଭାଗ୍ୟରେ ତ ମୋର ତ ରିଲ୍ସ କରିବା ସରିଗଲା। ଚାଲନ୍ତୁ ଦେଖିବା ଭାଇ ଭଉଣୀ କ'ଣ ଗିଫ୍ଟ ଦେବା ନେବା ଚାଲିଛି। ଏବେ ଭାଇ ଭଉଣୀକି ଗିଫ୍ଟ ଦେଲେ। ଗିଫ୍ଟରେ କେତେ ସୁନ୍ଦର ରୂପା ପାଉଁଜି ଅଛି ଦେଖନ୍ତୁ। ଭଉଣୀ ପିନ୍ଧିକି ଛମ୍ ଛମ୍ କରିବ, ଭାଇ ମାନେ ତ ପୁରା ଖୁସି। ଆଉ ଜୟ ଜଗନ୍ନାଥ।